ଧାନରେ ତିଆରି ହେଉଛି ସୂକ୍ଷ୍ମ କାରୁକାର୍ଯ୍ୟ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପଞ୍ଚାୟତ ବରକାନୀ ଗାଁର ପ୍ରାୟ 15ଟି ଦେବଗୁରୁ ପରିବାର କାମରେ ଲାଗି ପଡ଼ିଛନ୍ତି। ଏବେ ଲୋପ ପାଇବାକୁ ବସିଲାଣି ଦେବଗୁରୁଙ୍କ କଳାକୃତି ଓ କାରିଗରୀ। ଧାନରେ ନିର୍ମିତ କଳାକୃତି ଓ ମା ମହାଲକ୍ଷ୍ମୀଙ୍କ ସୂକ୍ଷ୍ମ କାରୁକାର୍ଯ୍ୟ ଏବେ ସଙ୍କଟରେ। ଆଉ ଏତେଟା ବିକ୍ରି ହୋଇପାରୁନି ଧାନରେ ମହାଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ଓ ବିଭିନ୍ନ ପ୍ରତିମା।
ବଡ଼ ପୁରୁଷରୁ ଆମେ ଏଇ କାମଟା କରି ଆସୁଛୁ। ଯେନ୍ ହିସାବେ ପୁରୁଷରୁ ଚଲି ଆସୁଛେ, ସେଇ ହିସାବେ ଧାରଣା କରୁଛନ୍। ଜମିନ ନେଇ, ବାଡ଼ି ନେଇ, ଖେତି ନେଇ, ଖୋଲା ନେଇ। ଟୁକି ଲୋକମାନେ ସେ ଧାନକେ ଗନ୍ଥି ଦଉଛନ୍। ଧାନକେ ଲମ୍ବା ଲମ୍ବା କରି ଗନ୍ଥି ଦେଲେ, 2 ଦିନ 3 ଦିନ ଗନ୍ଥି ଦେଲେ, ଆମେ ବି 2 ଦିନ 3 ଦିନ ବନାସୁଆ ଦିନ ଗୋଟେ ଯାଇ କରି କିଷାନ ଦ୍ୱାରା ଯେନ୍ ଗାନା ବାଜନା କରି, ଆମର ବୀଣା ବାଦ୍ୟ ବି ଅଛେ, ସେ ବୀଣା ବାଦ୍ୟ ଧରିକରି ଆମେ ଗାନା ବାଜନା କରସୁଁ। ଗାନା ବାଜନା କଲା ପରେ ଗୋଟେ ସେ ଲୋକମାନେ ଚାଉଳ ଭିକ୍ଷା ଦେସନ୍। ସେନ ଯାଇକରି ଆମେ ଲକ୍ଷ୍ମୀ ବସାସୁଁ। ସେନ ଅଗରବତୀ, ଘିଅ, ଗୁଡ଼ ଦେଇକରି ତାକେ ସେ ମାକେ ଧରେଇ ଦେସୁଁ। ସେ ଭାବି ବିଚାରି ଯାର ଘରେ ଚାଉଳ ଟଙ୍କା 10ଟା କି ଟଙ୍କା 50ଟା କି ଟଙ୍କା ଜିନିଷ ଦେଖିକରି ଦେବାଟା।
ଏଇଟା ମା ଲକ୍ଷ୍ମୀ ନା ଆମର ପୁଅ ମନୁଷ ମାନେ ଆମେ କରିଦେଲା ବେଲେ ସେ ଲୋକ ବୁଲି ଯାଏସେ। ଆମେ କେନ୍ତା କରି ଇନେ ଚଲମୁ ବୁଲମୁ ବୋଲି ସରକାରକେ ଆମେ ଜନଉଛୁଁ। ଆରୁ ସରକାର ଖଣେ ଆମକେ ଇନେ ଦୁଇ ପଇସା ଦଉତ କି ସାଇରା କରୁତ ବୋଲି ଆମେ ସରକାରକେ ଜନେଇ କରି ସେ ଲୋକକେ ଜୁହାର କରୁଛୁଁ।
ସରକାରୀ ପ୍ରୋତ୍ସାହନର ଅଭାବ ଓ ବଜାରରେ ମିଳୁଥିବା ପ୍ଲାଷ୍ଟିକ୍ ଜିନିଷର ଚାହିଦା ଦୃଷ୍ଟିରୁ ଦେବଗୁରୁଙ୍କ କଳାକୃତି ଏବେ ଲୋପ ପାଇବାକୁ ବସିଲାଣି। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେବଗୁରୁ କଳାକାର। ଏମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଆଉ ଦେଖିବାକୁ ମିଳିବନି କଳାକାରଙ୍କ ସୁନ୍ଦର କଳାକୃତି ଓ ସୂକ୍ଷ୍ମ କାରୁକାର୍ଯ୍ୟ।
ଲକଡାଉନର କାଜେ ଏଛନ୍ ସବୁ ବନ୍ଦ ହେଇଯାଇଛେ। ଆମେ କେନ୍ତା କରି ଚଲମୁ ବୋଲିକରି ଆମେ ଏଇଟା ଆମର୍ ମନେ ଭାବି କରି ଆମେ ଆପତ୍ତି କରାହଉଛେ।
ଆଜି ଇ ଲକଡାଉନ୍ ଲାଗି ଆଜ୍ଞା ଆମେ ଅସୁବିଧା ଟିକେ ପଡ଼ିଯାଇଛୁ। ବିକ୍ରି ବଟା କିଛି ହେଇପାରବାନି। ଭିକ୍ଷା ପତ୍ର ବି ଆମକେ ଦେବାର୍ ଲାଗି ଟିକେ ସଂକୋଚ କରୁଛନ୍ ସେମାନେ, ଲକଡାଉନ୍ ହଉଛନ୍ ବୋଲିକିରି। ସେଥି ଯୋଗୁଁ ଆଜ୍ଞା ବୁଝିଲ କି ଆମର ଲକ୍ଷ୍ମୀମାନେ ବି ଡିପୋଜିଟ୍ ରହିଯାଉଛି, ଗତଲାଟା ମା ଭଉଣୀ ଗତଲାଟା ବି ସେ ସାଙ୍ଗେ ରହିଯାଉଛି ବୋଲେ ଆମକେ ବେଶୀ କିଛି ଅସୁବିଧା ହେଉଛି ସାର୍।
ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି ଦେବଗୁରୁଙ୍କ କଳାକାର। ଧାନରେ ନିର୍ମିତ ସୂକ୍ଷ୍ମ କାରୁକାର୍ଯ୍ୟ ଏବେ ଦୁର୍ଦିନରେ ଗତି କରୁଛନ୍ତି ଏହି ଦେବଗୁରୁ ପରିବାର। ଲକଡାଉନ ଯୋଗୁଁ ଏମାନେ ବାହାରକୁ ଯାଇପାରୁନାହାନ୍ତି, ଧାନରେ ନିର୍ମିତ ମହାଲକ୍ଷ୍ମୀଙ୍କ ସୂକ୍ଷ୍ମ କାରୁକାର୍ଯ୍ୟକୁ ବିକ୍ରି କରିପାରୁନାହାନ୍ତି। ଏବେ ଅପେକ୍ଷା କରୁଛନ୍ତି ସରକାରୀ ସାହାଯ୍ୟକୁ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।